ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଡ୍ରଇଂ ଚିତ୍ର କିଛି। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା 4 ସେମି ପ୍ରସ୍ଥ 6 ସେମି ଦୈର୍ଘ୍ୟ ବିଶିଷ୍ଟ ଆୟତ ଚିତ୍ର ମଧ୍ୟରେ ପରିବେଶ ପ୍ରଦୂଷଣର ଚିତ୍ର ଅଙ୍କନ କରିବ। ଏଇଟା ହଉଛି ଡ୍ରଇଂ। କିମ୍ବା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରତ ସୈନିକଙ୍କର ଚିତ୍ର ଅଙ୍କନ କରିବା ପାଇଁ କହିଛି। ଦେଖ, ଗୋଟେ ଚିତ୍ର ଅଙ୍କନ କଲେ 25 ମାର୍କ ପାଇବ, ଦିଟା ଚିତ୍ର ପଡୁଛି। ଦୁଇ ନମ୍ବର କହିଲା ସାରୁ ବୁଦା ମୂଳେ ଦୁଇଟି ବେଙ୍ଗ ବସିଥିବା ଚିତ୍ର କିମ୍ବା ଗୋଟିଏ ମା ଶିଶୁକୁ ଗାଧୋଇ ଦେଉଥିବାର ଚିତ୍ର ଅଙ୍କନ କର। ଦେଖ। ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଡ୍ରଇଂ ଚିତ୍ର କିଛି। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା 4 ସେମି ପ୍ରସ୍ଥ 6 ସେମି ଦୈର୍ଘ୍ୟ ବିଶିଷ୍ଟ ଆୟତ ଚିତ୍ର ମଧ୍ୟରେ ପରିବେଶ ପ୍ରଦୂଷଣର ଚିତ୍ର ଅଙ୍କନ କରିବ। ଏଇଟା ହଉଛି ଡ୍ରଇଂ। କିମ୍ବା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରତ ସୈନିକଙ୍କର ଚିତ୍ର ଅଙ୍କନ କରିବା ପାଇଁ କହିଛି। ଦେଖ, ଗୋଟେ ଚିତ୍ର ଅଙ୍କନ କଲେ 25 ମାର୍କ ପାଇବ, ଦିଟା ଚିତ୍ର ପଡୁଛି। ଦୁଇ ନମ୍ବର କହିଲା ସାରୁ ବୁଦା ମୂଳେ ଦୁଇଟି ବେଙ୍ଗ ବସିଥିବା ଚିତ୍ର କିମ୍ବା ଗୋଟିଏ ମା ଶିଶୁକୁ ଗାଧୋଇ ଦେଉଥିବାର ଚିତ୍ର ଅଙ୍କନ କର। ଦେଖ। ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଡ୍ରଇଂ ଚିତ୍ର କିଛି। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା 4 ସେମି ପ୍ରସ୍ଥ 6 ସେମି ଦୈର୍ଘ୍ୟ ବିଶିଷ୍ଟ ଆୟତ ଚିତ୍ର ମଧ୍ୟରେ ପରିବେଶ ପ୍ରଦୂଷଣର ଚିତ୍ର ଅଙ୍କନ କରିବ। ଏଇଟା ହଉଛି ଡ୍ରଇଂ। କିମ୍ବା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧରତ ସୈନିକଙ୍କର ଚିତ୍ର ଅଙ୍କନ କରିବା ପାଇଁ କହିଛି। ଦେଖ, ଗୋଟେ ଚିତ୍ର ଅଙ୍କନ କଲେ 25 ମାର୍କ ପାଇବ, ଦିଟା ଚିତ୍ର ପଡୁଛି। ଦୁଇ ନମ୍ବର କହିଲା ସାରୁ ବୁଦା ମୂଳେ ଦୁଇଟି ବେଙ୍ଗ ବସିଥିବା ଚିତ୍ର କିମ୍ବା ଗୋଟିଏ ମା ଶିଶୁକୁ ଗାଧୋଇ ଦେଉଥିବାର ଚିତ୍ର ଅଙ୍କନ କର। ଦେଖ।